ବିଧାନସଭା ଆସନ୍ତା 1ରୁ ଡିସେମ୍ବର 31 ପର୍ଯ୍ୟନ୍ତ ବସିବ। 26 ଦିନ ପାଇଁ ବସିବ। ଚାରି ଗୋଟି ରବିବାର ଆଉ 25 ତାରିଖ ଡିସେମ୍ବର ଏକ୍ସମାସ, ଏ 5 ଦିନ ବନ୍ଦ ରହିବ। ଯେହେତୁ ଆମର 60 ଦିନିଆ ବିଧାନସଭା ବସିବାର ଥିଲା ଆଉ 26 ଦିନ ବସିନଥିଲା, ତେଣୁ 26 ଦିନର ଆମେ ପ୍ରୋଗ୍ରାମ କରିକି ଦେଇଛୁ, ସେଇଟା ବସିବା ପାଇଁ ନିଷ୍ପତ୍ତି ହେଲା। ଦ୍ୱିତୀୟ ହେଲା, ବିଧାନସଭା ପ୍ରତିଦିନ 11ଟା ବେଳେ ଆରମ୍ଭ ହେବ, 1:30ରେ ସରିବ କହୁଛି ପ୍ରଥମ ଦିନ, ଏବଂ ଅପରାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ ବସିବ। ତାପରେ ସିଟିଂ ପ୍ରତିଦିନ 10:30ରୁ ଆରମ୍ଭ ହେବ, 1:30 ପର୍ଯ୍ୟନ୍ତ ବସିବ ଆଉ ଅପରାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ ବସିବ। ହାଉସ୍ର ପ୍ରଥମ ଦିନ 1/12/2021 ତାରିଖ ଦିନ ଏକ୍ସ ଡେପୁଟି ସ୍ପିକର ଶ୍ରୀଯୁକ୍ତ ଦୋରା, ପ୍ରହ୍ଲାଦ ଦୋରାଙ୍କ ଦେହାନ୍ତ ଯୋଗୁଁ ତାଙ୍କର ଅବିଚୁଆରୀ ହେବ। ଅବିଚୁଆରୀ ହେଲା ପରେ ହାଉସ୍ ଏଡଜର୍ନ ହେଇଯିବ। ପୁଣି ଆଉଥରେ ସନ୍ଧ୍ୟା 5ଟା ବେଳେ ବସିବ। First supplementary statement of expenditure ସେଇଦିନ ପ୍ରେଜେଣ୍ଟ ହେବ ବିଧାନସଭାରେ। ପ୍ରତିଦିନ adjournment motion 90 minutes, out of which opposition will take 55 minutes and treasury bench includes reply of respective minister shall be 35 minutes. କାରଣ କହିବାରେ ବିଭିନ୍ନ ପ୍ରକାର ସମସ୍ୟା ଆସୁଥିବା ହେତୁ ଆମେ ଟାଇମ୍ଟାକୁ ଡିଭାଇଡ଼ କରିଦେଇଛୁ 90 ମିନିଟ୍ସରେ। ତ 6 ଦିନିଆ ବିଧାନସଭାରେ ଆପଣଙ୍କର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ 2 ଦିନ ତାଙ୍କର ଏଡଜର୍ନମେଣ୍ଟ ମୁଭ୍ କରିବେ ଏବଂ ଭାରତୀୟ ଜନତା ପାର୍ଟି ଆଉ ଅନ୍ୟାନ୍ୟ ବିରୋଧୀ ଦଳ ସେମାନେ 4 ଦିନ ଆଡଜର୍ନମେଣ୍ଟ ମୁଭ୍ କରିବେ। ଆଉ ତା ପାଇଁ ସ୍ପେସିଫିକ୍ ଡେଟ୍, ଦିନ ମଧ୍ୟ ଧାର୍ଯ୍ୟ କରାଯାଇଛି, କେଉଁ ଦିନ ବିଜେପି କରିବ, କେଉଁ ଦିନ କଂଗ୍ରେସ କରିବ।
ସାର୍, ସପ୍ତାହକୁ କେତେ ଦିନ ବିଜେପି ଅପୋଜିସନ ବିଜେପି ଉଠେଇବ, କଂଗ୍ରେସ କେତେ ଦିନ ମୁଲତବୀ ଆଣିବ?
2 ଦିନ କଂଗ୍ରେସ ଆଣିବ ଆଉ 4 ଦିନ ବିଜେପି ଆଣିବ, ଗୋଟେ ଦିନ ତ ଛୁଟି ରହିବ। ଆଉ sitting arrangements of honourable members, assembly hall, visitors gallery and speakers gallery, ଯେମିତି ଆମର ବସୁଥିଲେ ବିଧାନସଭା ଭିତରେ ସେମିତି ବସିବେ। ଏବଂ OLA proceedings, media persons conference hall of OLA ବିଲ୍ଡିଂରେ ବସିବେ। Honorable members, ministers will participate in the debate by standing or by sitting in their respective seats. Participation of honorable members in house through video conferencing ମଧ୍ୟ ହେଇପାରିବ। ଓକାକରୁ କହିପାରିବେ, second floor conference hall of the Lok Sabha ଭବନରୁ କହିପାରିବେ, ରେସିଡେନ୍ସିଆଲ ଅଫିସରୁ କହିପାରିବେ। Chief Minister, ministers, leader of opposition, members and office respective collectors where video conference system have been installed, ସେମାନେ ଯାଇକରି ସେଠୁ ମଧ୍ୟ ପାର୍ଟିସିପେଟ୍ କରିପାରିବେ। ପେପର ଇତ୍ୟାଦି ହାଉସ୍ରେ କିଛି ଡିଷ୍ଟ୍ରିବ୍ୟୁଟ୍ ହେଇପାରିବ ନାହିଁ। ଓନ୍ଲି ଯେଉଁଗୁଡ଼ାକ ସବୁ ଇମ୍ପର୍ଟାଣ୍ଟ ପେପର ଅଛି, ଲାଇକ୍ ଆପଣଙ୍କର ବିଲ୍ସ ଆଣ୍ଡ ଅଦର ଥିଙ୍ଗସ୍, ସେଗୁଡ଼ାକ ଓନ୍ଲି ଆମେ ବାଣ୍ଟିବା ଛଡ଼ା ଅନ୍ୟ କୌଣସି ପେପର ବିଧାନସଭା ଭିତରେ ବଣ୍ଟା ହେଇପାରିବନି। କୌଣସି ଲବି ପାସ୍ କାହାକୁ ଦିଆଯିବନି। RTPCR test, antibody test honourable members ମାନଙ୍କର 28 ତାରିଖରୁ ଆରମ୍ଭ ହେଇଛି, 30 ତାରିଖ ସରିବ। ଆଉ there will be also RTPCR test for officers, staff of OLA as well as other official connected with the day-to-day works of assembly in those days. Corona preventive kit to honorable members, their PSOs, their drivers, authorized media persons, officers, staff of OLA, secretariat by Health and Family Welfare Department ଦିଆହେବ। ସମସ୍ତଙ୍କୁ ଇନ୍ ଆଡ଼ଭାନ୍ସ 26 ଦିନ ପାଇଁ ଦିଆହେଇଯିବ। ବିଧାନସଭା ପ୍ରତିଦିନ ସାନିଟାଇଜେସନ୍ ହେବ, assembly hall by Bhubaneswar Municipality Council. ତା ବାଦେ ଏନି ଅଦର ସବଜେକ୍ଟରେ ମୁଁ ମାନ୍ୟବର ବିଭିନ୍ନ ଦଳ ନେତାମାନଙ୍କୁ ଗତ ସିମଲାଠାରେ ହେଇଥିବା ବାଚସ୍ପତି ସମ୍ମିଳନୀରେ ମାନ୍ୟବର ରାଜ୍ୟପାଳ କିମ୍ବା ପ୍ରଶ୍ନ ଉତ୍ତର ସମୟରେ କୌଣସି ଡିଷ୍ଟର୍ବ ନ କରିବା ପାଇଁ ଯେଉଁ ପ୍ରସ୍ତାବ ହେଇଛି, ସେ ପ୍ରସ୍ତାବଟି ରଖିଲେ।
କଣ ସାର୍, ଅପୋଜିସନ କଣ କହିଲେ ସାର୍?
ସାର୍, କଣ କହିଲେ ସବୁ ବିଧାୟକ ମାନେ ଏଥିରେ
ବିଧାୟକ
ସାର୍, ଆପଣ ଏଇ ପ୍ରସ୍ତାବଟା ଦେଲେ, ଯୋଉ ପ୍ରସ୍ତାବଟା ଦେଲେ, ସେ ପ୍ରସ୍ତାବରେ ସେମାନେ ରାଜି?
ରାଜି
ସାମ୍ବିଧାନିକ ଭାବେ କିଏ କଥା କେଉଁ କଥା କହିଲେ, ତେଣୁ ସେଟା ଆମେ ଶୁଣିଲୁ, ରେକର୍ଡ କଲୁ। Law will take its own course of action.
ଯେ ବିଧାନସଭାରେ ଏଇ ପ୍ରସ୍ତାବଟା ଉପସ୍ଥାପନ କରିବେ ଆପଣ?
ନା, ଆଜି ବିରୋଧୀ ଦଳ ନେତାମାନଙ୍କୁ କହିଲେ, ସବୁ ଦଳ ସେଥିରେ ଥିଲେ, they leaders, they are there, they will tell to their members.
ଆଉ ବିଧାନ ଖାଲି ଆପଣ ଜଣେଇ ଦେଇଛନ୍ତି
Yes.
ଏଇଟା କଣ କାର୍ଯ୍ୟକାରୀ ହବ ସାର୍ ଏଇ ସେସନରୁ?
ସେଟା ଆମର ଯେହେତୁ ଲକ୍ଷ୍ନୌରେ ପ୍ରସ୍ତାବ ହେଇଥିଲା, ସେ ପ୍ରସ୍ତାବଟା ସେଟା କୁହାହେଇଥିଲା ଯେ ସମସ୍ତ ଦଳକୁ ଆପ୍ରାଇଜ୍ କରିବା ପାଇଁ। ମୁଁ ଆପ୍ରାଇଜ୍ କରିଦେଇଛି। ହୁଏତ ସେମାନଙ୍କର କିଛି କହିବାର ଥିଲା, ସେ କହିଛନ୍ତି ମଧ୍ୟ। That has been recorded. ତାପରେ ଯଦି ପ୍ରସ୍ତାବକୁ ଯଦି
ତାଙ୍କର ଅବଜେକ୍ସନ କଣ ଥିଲା?
ସାର୍, ଅବଜେକ୍ସନ କଣ କହିଲେ sir?
Congress objection sir କରିଥିଲେ।
କଂଗ୍ରେସ, ବିଜେପି କଣ
ସେ କହିଲେ ଯେ ସେମିତି କିଛି ସିରିୟସଲି ଅବଜେକ୍ଟ କରିନାହାନ୍ତି କି ସିରିୟସଲି ସପୋର୍ଟ କରିନାହାନ୍ତି। They have had it.
ଆଚ୍ଛା, ଯେଉଁମାନେ ବିଶୃଙ୍ଖଳା ଆଚରଣ କରିବେ ତାଙ୍କ ପାଇଁ କ'ଣ କରାଯିବ?
ନା, ଏଇଥରରୁ ସେଟା କାର୍ଯ୍ୟକାରୀ ହବ ନା ନାହିଁ Sir?
Law will take its own course of action.
Sir, ଏଇଥରରୁ କଣ ଏଇଟା କାର୍ଯ୍ୟକାରୀ ହବ ନା କଣ?
Lok Sabha ସମ୍ମିଳନୀ ତ ନିଷ୍ପତ୍ତି ହେଇଛି କାର୍ଯ୍ୟକାରୀ କରିବା ପାଇଁ।
ସାର୍, ଏଇ ସେସନ୍ ଆପଣ ଭିଜିଟର୍ସ ମାନଙ୍କୁ ଆଲାଉ କରିବେ?
ଯେ ଧରାଯାଉ ସାର୍, କୋଉ ବିଧାୟକ ସେଟା ମାନିଲାନି ସାର୍, ଧରାଯାଉ କୋଉ ବିଧାୟକ ସେଟା ମାନିଲେନି, ତାର କଣ ସଲ୍ୟୁସନ ସାର୍?
ଆପଣ କହିଲେ ଭିଜିଟର୍ସ ଆଲାଉ କରିବେ ବୋଲି।
ବିଧାୟକ ଯଦି କିଏ ମାନିଲେନି?
ଶୁଣନ୍ତୁ ଆଜ୍ଞା, ମାନିବା ନ ମାନିବା ଡିପେଣ୍ଡ କରୁଛି ଗୋଟେ ବିଧାୟକର ଆଚରଣ ଉପରେ। ଯଦି ନ ମାନିଲା, ବିଧାନସଭା ଆଇନ ଅନୁସାରେ ଯାହା ହେବା କଥା ବିଧାନସଭା କରିପାରିବ, କିଛି ଅସୁବିଧା ନାହିଁ।
ସାର୍, ନେକ୍ସଟ ଆଉ କଣ ଡିସିସନ ଅଛି?
ବାସ୍, that's all.
Sir, ଆପଣ କହିଲେ ଭିଜିଟର୍ସ ଆଲାଉ କରିବେ, ଭିଜିଟର୍ସ ଆଲାଉ କରିବେ?
ଭିଜିଟର୍ସ କାହାକୁ ଏଲାଉ ହେବ ନାହିଁ। ଓନ୍ଲି ଯେଉଁ ମିଡ଼ିଆ ଗତ ଥର ଆସିଥିଲେ କିମ୍ବା ଯେଉଁ ଚ୍ୟାନେଲ୍ ବାଲା ଆସିଥିଲେ, ଯେଉଁମାନଙ୍କୁ ପାସ୍ ଦିଆହେଇଛି, ସେମାନଙ୍କୁ ଯେଉଁ ଯେଉଁ ଜାଗାରେ ରଖାହେଇଥିଲା ସେ ଜାଗାରେ ରଖାହେବ। ସେମାନଙ୍କୁ ମଧ୍ୟ ଅଲ୍ କୋଭିଡ଼ କିଟ୍ସ ଦିଆହେବ, ସବୁ ପ୍ରିକସନ୍ସ ହେବ, ସେମାନେ ଟେଷ୍ଟ ହେଇକି ଆସିବେ। ଆଉ କ'ଣ ଅଛି କୁହ?
ସରିଲା ତ ବଢ଼ିଆ।
Thank you sir.
Thank you sir, thank you.
ବିରୋଧୀ ଦଳ କଣ ବର୍ଜନ କଲା କି ବିଜେପି ସାର୍ ସର୍ବଦଳୀୟ ବୈଠକ ସେ ବାହାରେ ଆସି କହିଲେ ତାଙ୍କ ଉପନେତା ତ?
ତାଙ୍କ ଉପନେତା ଆସିଥିଲେ, ସେ କହିଲେ ଯେ ଆମର ଯିଏ ଅଛନ୍ତି leader, he suffering from COVID, ତାଙ୍କ ବଦଳରେ ଆଉ ଦୁଇ ଜଣଙ୍କୁ ଏଲାଉ କରାଯାଉ। ସମ୍ବିଧାନ ଅନୁସାରେ ତାଙ୍କର ଯଦି ବିଧାୟକମାନେ ବସିକି ଆଉ ଜଣେ ଲିଡର ବାଛିବେ, ଆମର ଏଲାଉ କରିବା କିଛି ମନା ନାହିଁ। କିନ୍ତୁ ସେମାନେ ଏ ଅବସ୍ଥାରେ ଆଉ ଜଣଙ୍କୁ ବାଛିବା ପାଇଁ ପ୍ରସ୍ତୁତ ନୁହନ୍ତି। ଗତ ଥର ବିରୋଧୀ ଦଳ ନେତା ପ୍ରଦୀପ ବାବୁ ହସ୍ପିଟାଲ ଥିଲାବେଳେ ମଧ୍ୟ ଆମେ ତାଙ୍କୁ ସେଠି ଭିଡ଼ିଓ କନଫରେନ୍ସ ପାଇଁ ପରମିସନ୍ ଦେଇଥିଲୁ, ଆରେଞ୍ଜମେଣ୍ଟ କରିଦେଇଥିଲୁ, ସେ ପାର୍ଟିସିପେଟ୍ ମଧ୍ୟ କରିଥିଲେ।
ଏଥରିକ ସାର୍?
ସେ ଯଦି କହିବେ ଆମେ କରିଦେବୁ, ସେ ଯୋଉଠି ଥିବେ କରିଦେବୁ, କିଛି ଅସୁବିଧା ନାହିଁ।
ତାଙ୍କ
ଏଜ୍ is ସଫରିଂ।
କିନ୍ତୁ ସାର୍, ସେମାନେ କହୁଛନ୍ତି ସାର୍,
ତାଙ୍କର ନାଇଁ, ବିଜେପି କଣ ଲେଖିକି ଦେଲା ପରେ ତିନି ଜଣଙ୍କୁ ଆଲାଉ କରାଯିବ?
କାହାକୁ
ବିଜେପି ଯଦି ତାଙ୍କର
ନାଇଁ, ଯାହା ଆମର ରୁଲରେ ଅଛି ସେ ଅନୁସାରେ କରାହେଇଛି।
ସେମାନେ କହୁଛନ୍ତି ସାର୍, ଆମେ ସଂଖ୍ୟାରେ ଅଧିକ ଅଛୁ, ଯେହେତୁ ବିରୋଧୀ ଦଳ ନେତା ଅସୁସ୍ଥ ଅଛନ୍ତି, ତ ଆମକୁ ତାଙ୍କ ବଦଳରେ ଆଉ ଜଣଙ୍କୁ ଏ ମିଟିଂ ପାଇଁ ଆଲାଉ କରାଯାଉ ବୋଲି ସେ ଗତ ଥରରୁ ଦାବି କରୁଛନ୍ତି ଦୁଇ ଜଣ।
ଦୁଇ ଜଣ
ସମସ୍ତେ ବସିକି ଶୁଣିଲେ, ଯେତିକି ଲୋକ ଅଛନ୍ତି ସେତିକି ରହିବେ। ଯେହେତୁ ତାଙ୍କର ବିରୋଧୀ ଦଳ ନେତା ଆବସେଣ୍ଟ ରହୁଛନ୍ତି, ସେ ଯେଉଁଠି ଥିବେ ସେଠି ଭିଡ଼ିଓ କନଫରେନ୍ସିଂ କରିବୁ, କିମ୍ବା ସେ ଯଦି ଆଉ ଗୋଟେ ବିରୋଧୀ ଦଳ ନେତା ଚାହିଁବେ, ତାଙ୍କ ପାର୍ଟି ପ୍ରସ୍ତାବ କରିଦେଲେ ଆମର ଅସୁବିଧା ନାହିଁ। ପାର୍ଟି ମାନେ କ'ଣ?
ନାଇଁ, ଆଉ ଜଣକୁ allow ନା ଦି ଜଣଙ୍କୁ?
Not the party, the MLAs.
ସାର୍, ତାଙ୍କ ବାଦ ଆଉ କାହାକୁ ସାର୍ ଆଲାଉ କରାଯିବ
Legislative party.
ନାଇଁ, ଜଣକୁ ଏଲାଉ ନା ଦି ଜଣଙ୍କୁ ଏଲାଉ?
ନାହିଁ ତ?
ଟୋଟାଲ ତାଙ୍କର ମେମ୍ବର ଥ୍ରୀ ଏଲାଉ ନା ଟୁ ଏଲାଉ?
ଆଉ କାହାକୁ ସାର୍ ଆଲାଉ କରାଯିବ ନାହିଁ? ଧନ୍ୟବାଦ ସାର୍, thank you.